ନମସ୍କାର ଓଡ଼ିଶା, ଆଉ ସବୁ ଭଲ ତ? ଏଠି ମୁଁ ଚାଲି ଆସିଥିଲି ମୋ ଭାଇ ଭଉଣୀ ଗୋଷ୍ଠୀମାନଙ୍କ ସହିତ ପୁଣି ଆଉ ଥରେ ମେଳା ବୁଲିବା ପାଇଁ। ଆଉ ଆଜି ମେଳାରେ କ'ଣ କ'ଣ ହେଇଛି, କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଦେଖୁଛି। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ମୋର ଏଇ ଦୁଇ ପାଗଳ ଭଉଣୀକୁ କେମିତି ରାସ୍ତା ମଝିରେ ପାଗଳାମି କରି ଚାଲିଛନ୍ତି। ଏମାନଙ୍କର ତ ଭୂଷା ବାହାରି ହେଇଛି। ଆଉ ଏମାନଙ୍କ ସହିତ ପାଗଳାମି କରି କରି ଆମେ ପହଞ୍ଚିଗଲୁ ମହୋତ୍ସବରେ। ଆଉ ଭାଇ ଦେଖ, କେଉଁ ପ୍ରକାରର ଭିଡ଼ ଭାଇ, ମାନେ ବୁଝି ହେଉନି ଯିବୁ କି ରିଟର୍ନ ମାରିବୁ। ଦେଖୁ ଦେଖୁ ସାମ୍ନାରେ ଗୋଟେ ଛୋଟ ବେବିଟା ଆସିଲା, ବହୁତ ସୁନ୍ଦର ଦେଖିଲା। ତାପରେ ଆମେ ପହଞ୍ଚିଗଲୁ କେଉଁଠିକି? ବୁଲାବୁଲି ପାଇଁ। ବୁଲାବୁଲି ସେକ୍ସନ୍ ସରିକି ଆମେ ଦେଖିଲୁ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି। ତାପରେ ଏଇଠି ଦେଖ, ମୋର ଗୋଟେ ଭଉଣୀ କେମିତି ସେ ଛୋଟ ପିଲାଙ୍କ ଭଳିଆ ଜଗ୍ ସହିତ ଖେଳୁଛି। ଭାଇ, ଏମାନଙ୍କୁ ତ ଦେଖିକି ମାନିବା ପାଇଁ ପଡ଼ିବ। ଏମାନଙ୍କର ଲର ବୁଲାବୁଲି ଦେଖିକି ମୋ ମୁଣ୍ଡ ବୁଲେଇଲାଣି। ମୁଁ ଏଠୁ ଭାଗ ଭାଇ। ଏମାନଙ୍କର ବୁଲାବୁଲି ଯେଉଁ ଭଳିଆ ଚାଲୁଛି, ଯଦି ବାଇଚାନ୍ସ ଗଳି ପଡ଼ିବ, ତମ ହୃତ୍ପିଣ୍ଡ ପାକସ୍ଥଳୀ ଏକା ହେଇଯିବ। ତାପରେ ମୁଁ ଏଠି ପଳେଇ ଆସିଲି ଆମ ଡଗିସ୍ ଭାଇମାନଙ୍କ ପାଖକୁ। ଡଗିସ୍ ଭାଇ ବି ବଢ଼ିଆ ମୁଣ୍ଡ ହଲଉଛନ୍ତି। ଛାଡ଼ ଚାଲ, ଆମର ଖିଆଖୁଇ ସେକ୍ସନ୍ ସାରିଲୁ, ପନିର ଷ୍ଟିକ୍ ଖଣ୍ଡେ ଖାଇଲୁ। ଖିଆଖୁଇ ସାରିକି ଆମେ ଏବେ ରିଟର୍ନ କରିବୁ ଘରକୁ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। କେମିତି ଲାଗିଲା ନିହାତି କହିବେ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।